Hi friends, today's topic is on taxonomic aids. ତ ଚାଲ ଦେଖିବା ଟାକ୍ସୋନୋମିକ ଏଡ୍ସ କ'ଣ ନା। ଫାଷ୍ଟ ମୁଁ କହି ରଖୁଛି ଯେ ଏଇଟା CBSE ପାଟର୍ନରେ ଅଛି, CHSE ପିଲାଙ୍କର କୋର୍ସରେ ଏଇଟା ନାହିଁ। ତ CBSE ପିଲା ବି ତା ସହିତ CHSE ପିଲା ବି ବୁଝିପାରିବେ, କିଛି ଅସୁବିଧା ନାହିଁ, କାରଣ କମନ ହିଁ ଅଛି ଆଉ ଯୋଉଟା ଆମେ ଜାଣିଛେ ସେଇଗୁଡା ହିଁ ଅଛି। ଟାକ୍ସୋନୋମିକ ଏଡ୍ସ କ'ଣ ଫାଷ୍ଟ ଜାଣିବା। ଟାକ୍ସୋନୋମିକ ଏଡ୍ସ, ଆମେ ମନୁଷ୍ୟ ଯେତିକ ଯାକ ସମସ୍ତେ ହଉଛନ୍ତି ସେଲଫିସ୍। ସେଲଫିସ୍ ତ ଆମର ଯୋଉମାନେ ଦରକାର ହଉଛନ୍ତି, ପ୍ରାଣୀ ହଉଛି କି ଉଦ୍ଭିଦ ହଉଛି କି ଯୋଉ ବି ଅର୍ଗାନିଜିମ ଆମର ଦରକାର ହଉଛି, ଆମେ ତା ଉପରେ ଏକା ଷ୍ଟଡି କରୁଛେ, ସମସ୍ତଙ୍କ ଉପରେ ଷ୍ଟଡି କରୁନେ। ତ ଯୋଉ ବି ଆନିମଲ ହଉ କି ପ୍ଲାଣ୍ଟ ହଉ, ଯୋଉ ବି ଅର୍ଗାନିଜିମ ୟୁଜଫୁଲ ହଉଛି ଆମର ଇଣ୍ଡଷ୍ଟ୍ରି ହଉ, ଫରେଷ୍ଟ୍ରି ହଉ, ଗାର୍ଡେନିଂ ହଉ, ଯାହା ବି ହଉ, ଯୋଉଥିରେ ଆମର ହେଲ୍ପଫୁଲ ହଉଛି, ତା ଉପରେ ଆମେ ଯଦି ଟାକ୍ସୋନୋମିକ ଷ୍ଟଡି କରିବା। ଟାକ୍ସୋନୋମିକ ଷ୍ଟଡି ମାନେ କଣ କହିଥିଲି? ଆଇଡେଣ୍ଟିଫିକେସନ, କ୍ଲାସିଫିକେସନ, ନୋମେନକ୍ଲେଚର ଯଦି ତାକୁ କରିବା ଆଉ ଆଇଡେଣ୍ଟିଫାଏ କରିବା ଯେ ପ୍ଲାଣ୍ଟଟା କଣ କି ଆନିମଲର ନାଁ କଣ ଆଉ ତାକୁ କୋଉ କ୍ଷେତ୍ରରେ ସିଏ ଆମର ୟୁଜ ହଉଛି, ଏଗ୍ରିକଲଚରରେ ୟୁଜ ହଉଛି। ମନେକର ଗାଈ ଆମେ ଦେଖିବା, ସିଏ ଏଗ୍ରିକଲଚରରେ ୟୁଜ ହଉଛି, କି ଧାନ ଆମେ ଦେଖୁଛେ, ସେଇଟା କଣ ଆମର ଏଗ୍ରିକଲଚର। ଯଦି ଆମେ ଠିକ ଭାବେ ଆଇଡେଣ୍ଟିଫାଏ କରିବା ଯେ ଏଇ ପ୍ଲାଣ୍ଟଟା ଏଗ୍ରିକଲଚରରେ ୟୁଜ ହଉଛି, ଏଇଟା ଆମର ଫରେଷ୍ଟ୍ରିରେ ୟୁଜ ହଉଛି, ଏଇଟା ଗାର୍ଡେନିଂରେ ୟୁଜ ହଉଛି, ତାହେଲେ ଆମେ କଣ କରିପାରିବା ନା ନିଜେ ତାକୁ ଅଧିକ ପ୍ରଡକ୍ସନ କରିପାରିବା। ତା ସହିତ ଆଇଡେଣ୍ଟିଫିକେସନ କରିବା ସହିତ ତାକୁ କ୍ଲାସିଫାଏ କରିବା ଆଉ ତାର କଣ କରିବା ନା ଯେତିକ ଯାକ କଲେକ୍ସନ କରିବା, ସିଡ୍ କଲେକ୍ସନ କରିବା। ତ ଆଇଡେଣ୍ଟିଫିକେସନ, ମେନ୍ ଆଇଡେଣ୍ଟିଫିକେସନ ପାଇଁ ଆମର କଣ ଦରକାର ନା ଲ୍ୟାବ ଦରକାର ଆଉ ଫିଲ୍ଡ ଭିଜିଟ ଦରକାର। ଗୋଟେ ଜିନିଷ ଆମେ ଯଦି ଲ୍ୟାବକୁ ଆଣିବା, ତାହେଲେ ଯାଇକିନା ଆଇଡେଣ୍ଟିଫାଏ କରିବା। ମନେକର ଆମେ ଶସ୍ୟ ଜାଗାରେ ଆମେ ମନେକର ବିଛୁଆତି ଚାଷ କରିଥିବା, ଏଗ୍ରିକଲଚରରେ ବିଛୁଆତି ଚାଷ କରିବା, ତାହେଲେ ହବ କି ନା? ଯଦି ଆମେ ଫରେଷ୍ଟ୍ରିରେ ନେଇକି କଲରା ଲଗେଇବା, 4 ଏକର ଜମି ଆଣିଥିବା ହାରି, 4 ଏକର ଜମି ଆଣିକି ତା ଭିତରେ କଲରା ଲଗେଇବା, ହବ କି? ହବନି। ତ ଫରେଷ୍ଟ୍ରି କରିବାକୁ ହେଲେ ଶାଗୁଆନ କି ଯୋଉଟା ଆମର ହେଲ୍ପଫୁଲ, ମନେକର ଦରକାର ହଉଛି ଆମର ପେପର ଇଣ୍ଡଷ୍ଟ୍ରି ପାଇଁ ବାଉଁଶ ଦରକାର ହଉଛି କି ସବାଇ ଘାସ ଦରକାର ହଉଛି, ଯୋଉଟା ଆମର ଅଧିକ କଣ ହଉଛି ନା ହେଲ୍ପଫୁଲ ହଉଛି କୋଉଥିରେ ଆମର ୟାର୍ନିଂ ପାଇଁ, ସେଇଗୁଡା ହିଁ ଆମେ ଲଗଉଛେ। ତ ତାକୁ ଆଇଡେଣ୍ଟିଫାଏ କରିବା ଆଉ ତାର ପ୍ରଡକ୍ସନ ଅଧିକ କରିବା, ତା କ୍ଷେତ୍ରରେ ଆମେ ଅଧିକ କଣ କରିବା ନା ସବୁବେଳେ ଦେଖିବା କେମିତି ଆମର ଅଧିକ ୟାର୍ନିଂ ହେଇପାରିବ। ତ ତା ଅନୁସାରେ ଆମେ ତାକୁ କେମିକାଲ ହଉ କି ଯାହା ବି ହଉ ଲଗେଇକି ଅଧିକ ବଢେଇବା। ତ କିଛି ଜାଣିଲେ ସିନା ଆମେ, ମନେକର ଗୋଟେ ଫିସ୍, ସେଇଟା ମନେକର ହେଇଥିବ ପଏଜନସ୍ ଫିସ୍ ଟା କି ଯାହା ମନେକର ପଏଜନସ୍ ଫିସ୍ ହେଇଥିବ କି ପଏଜନସ୍ ଗୋଟେ ପ୍ଲାଣ୍ଟ ହେଇଥିବ, ଆମେ ଜାଣିନଥିବା, ତାକୁ ଖାଇଦେବା, ତାହେଲେ ମରିଯିବା। ତ ଆଇଡେଣ୍ଟିଫାଏ କଲେ ସିନା ଜାଣିବା ଯେ ନାଇଁ, ଏଇଟା ପଏଜନସ୍ ପ୍ଲାଣ୍ଟଟା କି ପଏଜନସ୍ ଫ୍ରୁଟ କି ଯାହାବି। ତ ତା ଉପରେ ପଢିବା ପାଇଁ ଆମର ଟାକ୍ସୋନୋମିକ ଏଡ୍ସ ଦରକାର। ଟାକ୍ସୋନୋମିକ ଏଡ୍ସ କଣ ନା ସାଇଣ୍ଟିଷ୍ଟ ମାନେ ଯୋଉ ଆମେ କଲେକ୍ସନ କରୁନେ, ଆମେ ତ ଏବେ ବସିକି ଖାଲି PUBG ଖେଳୁଛେ କି ଫ୍ରି ଫାୟାର ଖେଳୁଛେ ସମସ୍ତେ। ତ ଫିଲ୍ଡ ଷ୍ଟଡି କଲେ ସିନା ଗୋଟେ ପ୍ଲାଣ୍ଟକୁ ଆଣିବା। ତ ସେଇଟା ସାଇଣ୍ଟିଷ୍ଟ ମାନେ ଗୋଟେ ଷ୍ଟଡି କଲେ ଯେ ଯଦି ଆମେ ତାକୁ ବଟନିକାଲ ଗାର୍ଡେନ ହଉ, ଜୁ ହଉ କି ମ୍ୟୁଜିୟମ ହଉ କି ହର୍ବାରିଆ ହଉ କି କି ହଉ କି ମୋନୋଗ୍ରାଫ କି ମାନୁଆଲ କି ଫ୍ଲୋରା କି ଫାଉନା ହିସାବରେ ଯଦି ଆମେ ରଖିବା, ତାହେଲେ କଣ କରିପାରିବା? ତାକୁ ଆମେ ଆଇଡେଣ୍ଟିଫାଏ କରିପାରିବା ଆଉ ତା ବିଷୟରେ କିଛି ଜାଣିପାରିବା, ଗୋଟେ ଅର୍ଗାନିଜିମ ବିଷୟରେ କିଛି ଜାଣିପାରିବା, ଗୋଟେ ପ୍ଲାଣ୍ଟ ବିଷୟରେ କିଛି ଜାଣିପାରିବା। ଯଦି ଆମେ ଏତିକ ଯାକକୁ କଣ କରିବା ନା ଷ୍ଟଡି କରିବା, ଯଦି ଗୋଟେ ଜୁକୁ ଯିବା, ଆମେ ପିଲାକୁ ନେଇକି ଦେଖେଇ ପାରିବା ଯେ ଏଇଆ ହଉଛି ବାଘ, ଇଏ ହଉଛି ଭାଲୁ, ଆଉ ତାର କଣ ଜୁଲୋଜିକାଲ ନେମ୍ କଣ, ପାନ୍ଥେରା ଟାଇଗ୍ରିସ୍ କି ପାନ୍ଥେରା ଲିଓ, ଏଗୁଡା ଆମେ କଣ କରିବା ନା ଜାଣିପାରିବା। କାରଣ ସବୁଠି ନନ୍ଦନକାନନ ଆମେ ଯାଇଛେ, ଜୁଲୋଜିକାଲ ପାର୍କ ଯୋଉଟା, ବଟନିକାଲ ଗାର୍ଡେନ ବି ନନ୍ଦନକାନନରେ ରହିଛି। ଯଦି ଆମେ ଯିବା, ସେଇଠି ସବୁ ପ୍ଲାଣ୍ଟ କି ଆନିମଲର ପାଖରେ ଲେଖା ହଉଛି ତାର କଣ ବଟନିକାଲ ନେମ୍ କି ଜୁଲୋଜିକାଲ ନେମ୍। ତ ସେଇଟା ଜାଣିକି ତାର ଫାମିଲି ବି ଆମେ ଜାଣିପାରିବା। ତ ପିଲାକୁ କଣ ବୁଝେଇ ପାରିବା ନା ପ୍ରାକ୍ଟିକାଲ ଜ୍ଞାନ ଦେଇପାରିବା ଯେ ନାଇଁ, ଏଇଟା ହଉଛି ଏଇ ଆନିମଲ, ଏଇଟା ହଉଛି ଏଇ ପ୍ଲାଣ୍ଟ, ଏଇଟା ଆମର ଦରକାର ହଉଛି, ଏଇଟା ଅଦରକାରୀ। ତ ସବୁ ଆମେ କୋଉଥିରୁ ଜାଣିପାରିବା? ଟାକ୍ସୋନୋମିକ ଏଡ୍ସ। ପ୍ରତି ଇଣ୍ଡିଭିଜୁଆଲ ଗୋଟେ ଗୋଟେ ପଢିବା। ଫାଷ୍ଟ ଦେଖିବା ବଟନିକାଲ ଗାର୍ଡେନ କଣ। ବଟନିକାଲ ଗାର୍ଡେନ ହଉଛି କଣ ନା ଭେରାଇଟିଜ ଅଫ ପ୍ଲାଣ୍ଟ ଯୋଉଠି ଆମେ ଗ୍ରୋ କରୁଛେ, ତାକୁ କୁହାହଉଛି ବଟନିକାଲ ଗାର୍ଡେନ। କଣ ପାଇଁ ଗ୍ରୋ କରୁଛେ? ଅନ୍ୟ ମାନେ ଜଙ୍ଗଲରେ ତ ପ୍ଲାଣ୍ଟ ହଉଛି, ତାହେଲେ ବଟନିକାଲ ଗାର୍ଡେନ କଣ କରିବା ଦରକାର ନା ସ୍ପେସିଫାଇ ଏରିଆରେ ଗୋଟେ ଆମେ ପ୍ଲାଣ୍ଟ ଗୁଡାକ ଅଧିକ ଗ୍ରୋ କରୁଛେ, ଆଉ ଯୋଉ ବି ପ୍ଲାଣ୍ଟ ଗ୍ରୋ କରୁଛେ ତାର ଉପରେ ଆମେ କଲଚର କରୁଛେ, ମାନେ ଏଇ ପ୍ଲାଣ୍ଟଟା କ'ଣ ଆଇଡେଣ୍ଟିଫାଏ କରୁଛେ, ଏ ପ୍ଲାଣ୍ଟକୁ ସାଇଣ୍ଟିଫିକ ଷ୍ଟଡି କରୁଛେ, ଆଇଡେଣ୍ଟିଫିକେସନ କରୁଛେ, ତାର କ୍ଲାସିଫିକେସନ କରୁଛେ ଆଉ ଦେଖୁଛେ ଯେ ଏଇ ପ୍ଲାଣ୍ଟର କ'ଣ କ'ଣ ସ୍ପେସିଫିକ କ୍ୟାରେକ୍ଟର ଅଛି, ଯୋଉଥିପାଇଁ କି ଶାଗୁଆନ ମନେକର ଚାକୁଣ୍ଡାଠୁ କେମିତି ଅଲଗା, ତାର କ'ଣ କ୍ୟାରେକ୍ଟର ଅଛି, ୟାର କ'ଣ କ୍ୟାରେକ୍ଟର ଅଛି, କିଏ ଜିମ୍ନୋସ୍ପର୍ମ, କିଏ ଆଞ୍ଜିଓସ୍ପର୍ମ। ଆମେ ଦେଖୁଛେ କୋଉଟା ନଗ୍ନ ବୀଜି, କୋଉଟା ଆବୃତ ବୀଜି, ସେଟା ଦେଖୁଛେ। ଆଉ ତାପରେ କ'ଣ କରୁଛେ ନା ତା ସହିତ ଯଦି ଆମେ ଗୋଟେ ପିଲା ଛୁଆକୁ ନେଇକି ଯାଉଛେ, ତାହେଲେ ଗୋଟେ ପ୍ଲାଣ୍ଟକୁ ମନେକର ଦେଖେଇକି ଆମେ କହିପାରୁଛେ ଯେ ନାଇଁ, ଏଇ ପ୍ଲାଣ୍ଟଟାର ବଟନିକାଲ ନେମ୍ ଇଏ, ଫ୍ୟାମିଲି ଇଏ, ଜେନସ୍ ଏଇଟା, ସ୍ପେସିଜ ଏଇଟା କହିପାରୁଛେ। ତ କାହିଁକି ନା ପ୍ରତି ପ୍ଲାଣ୍ଟରେ ଲାଗିଥାଉଛି ଗୋଟେ ହୋର୍ଡିଂ, ଯୋଉଟା ବୋର୍ଡ ଲାଗିଥାଉଛି, ସେଥିରେ କ'ଣ ଲେଖାଥାଉଛି ନା ବଟନିକାଲ ନେମ୍ ଲେଖା ହଉଛି ଆଉ ତାର ଫ୍ୟାମିଲି ନେମ୍ ଲେଖା ହଉଛି। ଯୋଉମାନେ ନନ୍ଦନକାନନ ବଟନିକାଲ ଗାର୍ଡେନ ଯାଇଥିବ ବା ବଟନିକାଲ ଗାର୍ଡେନ ପ୍ରବଳ ଅଛି, ଯୋଉମାନେ ଯାଇଥିବ ଦେଖିଥିବ ସମସ୍ତଙ୍କର ନେମିଂ କରାହେଇଛି। ତ ତା ମାନେ ସେମିତି ହେଲେ କ'ଣ କରିପାରିବା ନା ଗୋଟେ ପିପଲ ଯୋଉମାନେ ଯାଉଛନ୍ତି ଲୋକ, ସେମାନେ ଏଜୁକେଟ ବି ହେଇପାରିବେ ଯେ ନାଇଁ, ଏଇ ପ୍ଲାଣ୍ଟଟା ଇଏ, ସେଇ ପ୍ଲାଣ୍ଟଟା ଇଏ। ତାପରେ ଆସିଲା କ'ଣ ଆମର ଫାଷ୍ଟ ଦେଖିବା ରୟାଲ ବଟନିକାଲ ଗାର୍ଡେନ କ୍ୟୁ, ଯୋଉଟା ଇଂଲଣ୍ଡରେ ଅଛି, ୱାର୍ଲଡର ସବୁଠୁ ବଡ ବଟନିକାଲ ଗାର୍ଡେନ। ନେକ୍ସଟ ଆସିଲା କ'ଣ ଇଣ୍ଡିଆନ ବଟନିକାଲ ଗାର୍ଡେନ କୋଲକାତା, ଯୋଉଟା ହାୱଡ଼ାରେ ଅଛି। ହାୱଡ଼ାରେ ଦେଖାଯାଉଛି କୋଲକାତାରେ। ଫାଷ୍ଟ ତାର ନେମ୍ ଇଂରେଜ ମାନେ ସେମାନେ କ'ଣ ଦେଇଥିଲେ ନା ଫାଷ୍ଟ ତାର ନେମିଂ ଦେଇଥିଲେ ରୟାଲ ବଟନିକାଲ ଗାର୍ଡେନ କୋଲକାତା। ନେକ୍ସଟ ଆମର ସ୍ୱାଧୀନତା ପରେ ତାକୁ ଆମେ ନେମିଂ ଦେଇଦେଲେ କ'ଣ ଆଚାର୍ଯ୍ୟ ଜଗଦୀଶ ଚନ୍ଦ୍ର ବୋଷ ବଟନିକାଲ ଗାର୍ଡେନ କୋଲକାତା। ନେକ୍ସଟ ଆମର ମଡର୍ନ ୟାର ନେମିଂ ଏବେ କରାଯାଇଛି ଇଣ୍ଡିଆନ ବଟନିକାଲ ଗାର୍ଡେନ କୋଲକାତା, ଯୋଉଟା ହାୱଡ଼ାରେ ଅଛି। ତାର କିଛି ସ୍ପେସିଫିକ ଫିଚର ଅଛି, ଯେମିତିକି ଆମର ହଉଛି କ'ଣ ଦ ଗ୍ରେଟ୍ ବାନିଆନ ଟ୍ରି, ମାନେ ଗୋଟେ ବରଗଛ ଯୋଉଟା କି ବିଶାଳ ବରଗଛ। ତାର ନାଁ ବି Guinness Book of World Record. ତମେ ଦେଖିଥିବ, କିଏ କ'ଣ ଟେକିଦେଲା, କିଏ ମୁଣ୍ଡରେ ପଇଡ଼ ଭାଙ୍ଗିଦେଲା, ସବୁ ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଆସୁଛି। ଏଇ ଗ୍ରେଟ୍ ବାନିଆନ tree B Guinness book of world ରେକର୍ଡରେ ସ୍ଥାନ ପାଇଛି, କାରଣ ତାର 3700 3772ଟା ପ୍ରୋପ୍ରୁଟ ଅଛି। ପ୍ରୋପ୍ରୁଟ ମାନେ କ'ଣ? ଓହଳ। କେବଳ ଏତିକି ଓହଳ ଅଛି, କିନ୍ତୁ ତାର ମେନ୍ ଯୋଉଟା ଗଣ୍ଡିଟା, ମେନ୍ ଟ୍ରଙ୍କ ତାର ନାହିଁ। କାରଣ 2007ରେ ଗୋଟେ ବାତ୍ୟା ଆସିଥିଲା ବା ଏତେ ଜୋରେ ପବନ ହେଇଥିଲା, ସେଇଥିରେ ପୁରା ଟ୍ରଙ୍କଟା କ୍ଷତିଗ୍ରସ୍ତ ହେଇଥିଲା, ଯୋଉଥିପାଇଁ କି ସାଇଣ୍ଟିଷ୍ଟ ମାନେ ତାକୁ ବାହାର କରିଦେଇଥିଲେ। ଆଉ ତାକୁ ବାହାର କରିସାରିଲା ପରେ ତାର ପ୍ରୋପ୍ରୁଟରେ ସେ ଏକା ଟୋଟାଲ 4.6, ମାନେ 4.67 ଏକରରେ ଟୋଟାଲ, ମାନେ ଗୋଟେ ବଡ ଯଦି ଆମେ ଦେଖିବା କ୍ରିକେଟ ଫିଲ୍ଡ ଯେଡେ ବଡ ଆକାର ହବ, ସେତିକି ଆକାରରେ ସେ ଗ୍ରୋ କରିଛି। ମାନେ ଏଡେ ବଡ ପ୍ଲାଣ୍ଟଟା ସେ ହେଇଛି। ସେଥିପାଇଁ ସେ କଣ ଆମର ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଇଣ୍ଡିଆ ଗେଟ୍ ଠୁ ଟିକେ ଜଷ୍ଟ କଣ ହବ ହାଇଟରେ ସାନ ଏଇ ଗ୍ରେଟ୍ ବାନିଆନ ଟ୍ରି ଆମର, ଯୋଉଟା ଅଛି କୋଉଠି ଆମର ରୟାଲ ବଟନିକାଲ ଗାର୍ଡେନ, ଯୋଉଟା ନେକ୍ସଟ କହିଲେ କଣ ଆମର ଇଣ୍ଡିଆନ ବଟନିକାଲ ଗାର୍ଡେନ କୋଲକାତା। ନେକ୍ସଟ ଆଉ କଣ ଫିଚର ଅଛି ନା ୱାଟର ଲିଲି ଆମେ ଦେଖିଛେ। ୱାଟର ଲିଲିର କେତିକି ଛୋଟିଆ ଛୋଟିଆ ପତ୍ର ହବ, କିନ୍ତୁ ଏଇଠି ଗୋଟେ ୱାଟର ଲିଲି ଅଛି ଯାହାର ପତ୍ର 2.5 meter, 2.5 meter। ଆଉ ତାର ଆଉ ଗୋଟେ ଅଛି, ତା ନାଁ ହଉଛି ପାଣ୍ଡାନସ୍। ପାଣ୍ଡାନସ୍ ହଉଛି କଣ ସ୍ପେସିଫିକ ଗୋଟେ ଅଛି ପାଣ୍ଡାନସ୍। ପାଣ୍ଡାନସ୍ କଣ ନା ଯେତିକ ଯାକ ଆମର ଷ୍ଟିଲ୍ଟ ରୁଟ୍। ଷ୍ଟିଲ୍ଟ ରୁଟ୍ କୋଉଠି ଦେଖାଯାଉଛି ନା ଷ୍ଟିଲ୍ଟ ରୁଟ୍ ଆମର ଦେଖାଯାଉଛି ଆଖୁ। ଆଖୁ ଦେଖିଥିବ, ଆଖୁର ମେନ୍ ତଳେ ରହିଲା ରୁଟ୍, କିନ୍ତୁ ସବୁ ତାର କଣ ଗଣ୍ଠିରୁ ରୁଟ୍ ବାହାରିଛି, ମାନେ ଛୋଟିଆ ଛୋଟିଆ ବାହାରିଛି, ସେଇଟାକୁ କୁହାଯାଏ ଷ୍ଟିଲ୍ଟ ରୁଟ୍। ସେଇ ଷ୍ଟିଲ୍ଟ ରୁଟ୍ରେ କ୍ୟାପ୍ ଦେଖାଯାଉଛି ଏଇଠି। ମାନେ ଏଇ ଯୋଉ ପାଣ୍ଡାନସରେ କଣ ଦେଖାଯାଉଛି, ଷ୍ଟିଲ୍ଟ ରୁଟ୍ ଉପରେ ଏଇଟା ରୁଟ୍ ରହିଲା, ରୁଟ୍ ର ରୁଟ୍ କ୍ୟାପ୍ ବି ରହୁଛି। ମେନ୍ ମାନେ ଆମର ଯେତେବେଳେ ରୁଟ୍ ଦେଖୁଛେ, ରୁଟ୍ ର ରୁଟ୍ କ୍ୟାପ୍ ରହୁଛି, କିନ୍ତୁ ଷ୍ଟିଲ୍ଟ ରୁଟ୍ ର କେବଳ ମାନେ ଯେତେବେଳେ ଆମର ନୋଡ ରୁ ରୁଟ୍ ବାହାରିଲେ ତାକୁ ଷ୍ଟିଲ୍ଟ ରୁଟ୍ କୁହାଯାଏ ଆଖୁ କ୍ଷେତ୍ରରେ, ସେଇଠି ବି ତାର କ୍ୟାପ୍ ଦେଖାଯାଉଛି। ମାନେ ଏଇଟା ହଉଛି ତାର କଣ ସ୍ପେସିଫିକ କ୍ୟାରେକ୍ଟର।
ନେକ୍ସଟ ଆସିଲା କ'ଣ? ନ୍ୟାସନାଲ ବଟନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ, ଯୋଉଟା ଲକ୍ଷ୍ନୌରେ ଅଛି। ଲକ୍ଷ୍ନୌରେ ଅଛି ନ୍ୟାସନାଲ ବଟନିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ। ତ ଏଇଠି କ'ଣ କରାଯାଉଛି ନା ଯେତିକ ଯାକ ବଟନୀ ଉପରେ ରିସର୍ଚ୍ଚ କରୁଛି କି ଆମର ଆଇସିବିଏନ୍ ନେମିଂ ବି କରୁଛି। କ'ଣ ତାକୁ କହିଥିଲେ କ'ଣ? ଆଇସିବିଏନ୍ ର ଟୋଟାଲ ଫୁଲ ଫର୍ମ ବି କହିଥିଲି, ଆଇସିଏନ୍ ର ବି ଫୁଲ ଫର୍ମ କହିଥିଲି। ଯୋଉମାନେ ଦେଖିନାହାନ୍ତି, ପ୍ରିଭିୟସ ଭିଡିଓ ସବୁତକ ଦେଖିଦେବେ। ଆଇସିବିଏନ୍ କ'ଣ, ଆଇସିଜେଡଏନ୍ କ'ଣ, ସବୁ କହିଥିଲି ସେଥିରେ। ଆଉ କହିବେ ଯେ ଆଇସିବିଏନ୍ ର ଫୁଲ ଫର୍ମ କ'ଣ କମେଣ୍ଟରେ। ନେକ୍ସଟ ଆସିଲା କ'ଣ ଆମର ବଟନିକାଲ ଗାର୍ଡେନ ଏତିକିରେ ସରିଲା। ନେକ୍ସଟ ଆମେ ଦେଖିବା ଜୁଲୋଜିକାଲ ପାର୍କ ବା ଜୁ ବା ଜୁଲୋଜିକାଲ ପାର୍କ। ଜୁ ଆମେ ଦେଖିଛେ କୋଉଠି? ନନ୍ଦନକାନନ ଜୁ ବା ଜୁଲୋଜିକାଲ ପାର୍କ। ଜୁଲୋଜିକାଲ ପାର୍କରେ କ'ଣ କରାହଉଛି ନା ଆମେ ୱାଇଲ୍ଡ ଆନିମଲକୁ ହ୍ୟୁମାନ କେୟାରରେ ରଖୁଛେ, ମାନେ ହ୍ୟୁମାନ କେୟାର ଅଣ୍ଡରରେ, ମାନେ ଆମେ ନିଜେ ୱାଇଲ୍ଡ ଆନିମଲର କେୟାର କରୁଛେ ଆଉ ତାକୁ ଗୋଟେ କ'ଣ ଆବଦ୍ଧ ଏରିଆ ଭିତରେ ରଖୁଛେ। ଗୋଟେ ପର୍ଟିକୁଲାର ଏରିଆ ଭିତରେ ଗୋଟେ କ'ଣ ରଖୁଛେ, ତାର ଜାଲି ଦିଆ ହଉ କି ଯାହା ବି ହଉ, ଗୋଟେ କୁମ୍ଭୀର ରଖୁଛେ କି ଜିରାଫ ରଖୁଛେ କି ଜେବ୍ରା ରଖୁଛେ କି ଯାହା ବି ରଖୁଛେ, ଆମେ ଗୋଟେ ପର୍ଟିକୁଲାର ଏରିଆ ଭିତରେ ହ୍ୟୁମାନର କେୟାର ଅଣ୍ଡରରେ ୱାଇଲ୍ଡ ଆନିମଲକୁ ଯଦି ରଖୁଛେ, ତାକୁ କ'ଣ କହୁଛେ ନା ଜୁଲୋଜିକାଲ ପାର୍କ ବା ଜୁ। ପ୍ରୋଟେକ୍ସନ ଏଇଠି ଦିଆହଉଛି ଏଣ୍ଡେଞ୍ଜର୍ଡ ସ୍ପେସିଜ। ମନେକର ଆମର ବଜ୍ରକାପ୍ତା। ବଜ୍ରକାପ୍ତା ଗୋଟେ ଏଣ୍ଡେଞ୍ଜର୍ଡ ସ୍ପେସିଜ, ମାନେ ଲୁପ୍ତ ପ୍ରାୟ, ଯୋଉ ମାନେ ଲୁପ୍ତ ହେଇଯାଉଛନ୍ତି ଆଉ ଦେଖାଯାଉନାହାନ୍ତି ପ୍ରାୟ, ସେମାନଙ୍କୁ ମଧ୍ୟ ପ୍ରିଜର୍ଭ କରାହଉଛି ଏଠି ବା ପ୍ରୋଟେକ୍ସନ ଦିଆହଉଛି ଆଉ ତାଙ୍କର ପ୍ରପର କେୟାର ନିଆହଉଛି, ଯୋଉଥିପାଇଁ କି ସେମାନେ ତାଙ୍କର ବଂଶ ଆଗକୁ ଅଧିକ ବଢେଇ ପାରିବେ। ନେକ୍ସଟ ହେଲା କ'ଣ? Providing natural habitat. Natural habitat ଆମେ ତାଙ୍କୁ ପ୍ରୋଭାଇଡ କରୁଛେ, କାରଣ ଯଦି ଆମେ ମରୁଭୂମିରେ ଗୋଟେ ଓଟ ରହୁଛି, ତାକୁ ଆଣିକି ଯଦି ଆମେ ଆମ ରାସ୍ତାରେ ଚଲେଇବା, ତାହେଲେ ସେ ଭଲ ଭାବରେ କ'ଣ କରିପାରିବନି ନା ସେଇ କଣ୍ଡିସନ, ମାନେ ତାକୁ ଯେତିକି ପ୍ରିଫର ହଉଛି ସେଇଟା ଏଇଥିରେ ତାକୁ କ'ଣ ହବ? କଷ୍ଟ ହବ। ତ ତା ହିସାବରେ ଯଦି ତାକୁ ଆମେ ନ୍ୟାଚୁରାଲ ହାବିଟାଟ, ମରୁଭୂମିର ହାବିଟାଟ ଦବା, ତାହେଲେ ଯାଇକି ସେ ତାର ବଂଶ ବିସ୍ତାର କରିପାରିବ ବା ଗ୍ରୋ କରିପାରିବ। ଆମେ ଦେଖୁଛେ କ'ଣ ନା ବାଘ କି ଭାଲୁ ଛୁଆ ଜନ୍ମ ହଉଛନ୍ତି କି ବାଘ ଛୁଆ ଜନ୍ମ ହଉଛନ୍ତି ନନ୍ଦନକାନନରେ, ତ ତାଙ୍କୁ ପ୍ରପର ହାବିଟାଟ ଦିଆ ହଉଛି। ସେମାନେ ଯେମିତି ଜଙ୍ଗଲରେ ରହୁଥିଲେ, ସେମିତି ତାଙ୍କୁ ଜଙ୍ଗଲର ଗୋଟେ ହାବିଟାଟ ଦିଆହଉଛି, ଆର୍ଟିଫିସିଆଲ ମ୍ୟାନ ମେଡ ହାବିଟାଟ ଗୋଟେ ଦିଆହଉଛି, ଯୋଉଥିରେ କି ସେମାନେ କଣ କରୁଛନ୍ତି? ଗ୍ରୋ କରୁଛନ୍ତି। ଆଉ ଜୁଲୋଜିକାଲ ପାର୍କକୁ କଣ କରୁଛେ ନା ଆମେ ଗୋଟେ, ଏବେ ତ ପିଲା ସବୁତକ ହଉଛନ୍ତି କଣ ଆମର ନା ସବୁ କଣ ଦେଖିବେ, ମୋବାଇଲରେ ଦେଖିବେ ବା ପ୍ରାକ୍ଟିକାଲ ଗୋଟେ ଜିନିଷ ଦେଖିବେ, ଲାକ୍ଟୋଜିନ ଖିଆ ପିଲା। ତ ସେମାନଙ୍କୁ ନେଇକି କଣ କରୁଛେ ଆମେ ନା ଡାଇରେକ୍ଟ ଦେଖଉଛେ ଯେ ଏଇଟା ହଉଛି ଭାଲୁ, ଏଇଟା ହଉଛି ଇଏ, ସେଇଟା ହଉଛି ସିଏ। ଯଦି ଆମେ ଦେଖଉଛେ, ତାହେଲେ ସେମାନେ ଅଧିକ ସମୟ ମନେ ରଖୁଛନ୍ତି। ତ ପ୍ରାକ୍ଟିକାଲକୁ ଯଦି ଆମେ ଅଧିକ ଗୁରୁତ୍ୱ ଦଉଛେ ଥିଓରି ଅପେକ୍ଷା, ଆଜିକାଲି ପିଲା ଅଧିକ ମନେ ରଖୁଛନ୍ତି। ତ ସେମାନଙ୍କୁ ସୁବିଧା ହଉଛି କଣ ନା ଜୁଲୋଜିକାଲ ପାର୍କରେ ନେଇକି ଆମେ ଯଦି ବାଘ ଦେଖଉଛେ, ଭାଲୁ ଦେଖଉଛେ ନା ଆଜି ଆମେ କଣ କଣ ଦେଖିଲେ ନା ବାଘ ଦେଖିଲେ, ଭାଲୁ ଦେଖିଲେ, ବାଘ କେମିତି ଇଏ କରୁଛି, ରୋର କରୁଛି ବା କି ଲାୟନ କେମିତି ରୋର କରୁଛି କହିଲେ ସେ ତାର ମିମିକ୍ କରୁଛନ୍ତି। ତ ସେଇଟା ହଉଛି କଣ ଜୁଲୋଜିକାଲ ପାର୍କର ଗୋଟେ ହଉଛି କଣ ପ୍ଲସ୍ ପଏଣ୍ଟ, ଯେ ଆମେ ଚିଲଡ୍ରେନ ମାନଙ୍କୁ ମଧ୍ୟ ଏଜୁକେଟେଡ କରେଇ ପାରୁଛେ, ତା ସହିତ ୱାଇଲ୍ଡ ଆନିମଲର ସୁରକ୍ଷା କରୁଛେ, ତା ସହିତ ପ୍ରୋଟେକ୍ସନ ବି ଦଉଛେ। ନେକ୍ସଟ ଆମର ହେଲା ହର୍ବାରିଆ। ହର୍ବାରିଆ ଯଦି ଆମେ ଗୋଟେ ପ୍ଲାଣ୍ଟକୁ ଡ୍ରାଏ, ପ୍ରେସ୍ ଆଉ ମାଉଣ୍ଟେଡ କରିକି ଗୋଟେ ପ୍ଲାଣ୍ଟକୁ ରଖୁଛେ ଆଉ ଫ୍ୟୁଚର ଷ୍ଟଡି ପାଇଁ ଯୋଉଟା ଆମର ଦରକାର ହଉଛି, ତାକୁ କୁହାଯାଏ ହର୍ବାରିଆ। ହର୍ବାରିଆ କଲେକ୍ସନ ଆମେ କେମିତି କରିବା ତାର ପ୍ରୋସିଜିଅର କହିବି। ଫିଲ୍ଡ ଷ୍ଟଡି କେମିତି କରାହଉଛି। ଫାଷ୍ଟ କହିଲେ କଣ, ଆମେ ତ ପବଜି ଖେଳୁଛେ, ସେଥି ଯୋଗୁ ଆମେ ବୁଲୁନେ ଚାରିପଟ। ଆମେ ଯଦି ଆମ ଘର ପାଖରେ ଟୋଟାଲ ବୁଲିବା, ତାହେଲେ ଆମେ କିଛି ପ୍ଲାଣ୍ଟ ଦେଖିବା ଯୋଉଟା କି ଆମର ମେଡିସିନାଲ ୟୁଜ ହଉ, ଯାହା ବି କିଛି ବି ୟୁଜ ଥିବ ଗୋଟେ ପ୍ଲାଣ୍ଟର ନିଶ୍ଚିତ ଭାବେ। ତ ସବୁ ପ୍ଲାଣ୍ଟକୁ ଯଦି ଆମେ ଫାଷ୍ଟ ଷ୍ଟଡି କରିବା, ଫିଲ୍ଡ ଷ୍ଟଡି ପାଇଁ ଆମକୁ କିଛି ଇକ୍ୟୁପମେଣ୍ଟ ଦରକାର। ତ ଫିଲ୍ଡ ଷ୍ଟଡି ପାଇଁ ଯୋଉ ଯୋଉ ଇକ୍ୟୁପମେଣ୍ଟ ଦରକାର, ସେଗୁଡା କଣ କଣ ଦେଖିବା। ଫାଷ୍ଟ ଫିଲ୍ଡ ଷ୍ଟଡି ପାଇଁ ଫାଷ୍ଟ ଦରକାର ହଉଛି କଣ? Field notebook. ନୋଟବୁକରେ କଣ ନା ଗୋଟେ ନୋଟବୁକ୍ ନେଇକି ଯିବା, ଯୋଉଥିରେ ଆମେ ଟିପିବା କଣ ନା ଏଇ ପ୍ଲାଣ୍ଟର କେତେଟା, ମନେକର 10ଟା ସ୍ପେସିଜ କଲେକ୍ଟ କରିଛେ ଆଜି, କି 10ଟା ପ୍ଲାଣ୍ଟ କଲେକ୍ଟ କରୁଛ, ତାହେଲେ ସେଇଟା କେତେ ନମ୍ବର ପ୍ଲାଣ୍ଟ, ସେ ପ୍ଲାଣ୍ଟର ନାଁ କଣ, ଲୋକାଲ ନେମ୍ କଣ, ତାର ସାଇଣ୍ଟିଫିକ ନେମ୍ କଣ, ତାକୁ ଗାଁରେ କଣ ଡାକୁଛନ୍ତି, ତମ ଗାଁରେ କି ତମ ଏରିଆରେ କଣ ଡାକୁଛନ୍ତି, ଆଉ ତାର ସାଇଣ୍ଟିଫିକ ନେମ୍ କଣ। କାରଣ ସବୁ ଲୋକାଲ ନେମ୍ ଚାରିଆଡେ ମାନୁନାହାନ୍ତି, କାରଣ ସାଇଣ୍ଟିଫିକ ନେମ୍କୁ ହିଁ ଟୋଟାଲ ୱାର୍ଲଡ ଯାକ ମାନୁଛନ୍ତି। ତ ସେଗୁଡା ଲେଖିବା ଯେ ଫିଲ୍ଡ ନୋଟବୁକରେ କଣ ପ୍ଲାଣ୍ଟର ନାଁ, କଣ ପ୍ଲାଣ୍ଟର ସାଇଣ୍ଟିଫିକ ନେମ୍, ତାପରେ ପ୍ଲାଣ୍ଟର କଣ ୱିଡଥ କେତେ, କଣ ଯାହାବି ତମେ ଗୋଟେ ପ୍ଲାଣ୍ଟର କଣ ମେନଲି ମାପିବ ନା ଗୋଟେ ପ୍ଲାଣ୍ଟ, ତା ସହିତ ପ୍ଲାଣ୍ଟର ଗୋଟେ ଟ୍ୱିଗ ହଉ କି ଫ୍ଲାୱାର ହଉ କି ଫ୍ରୁଟ ହଉ, ନିଶ୍ଚିତ ଭାବେ ଫ୍ଲାୱାର ଫ୍ରୁଟ ଥିବ, ଗୋଟେ ବ୍ରାଞ୍ଚ ଆଣିବ। ଯଦି ଅଣ୍ଡରଗ୍ରାଉଣ୍ଡ ପାର୍ଟ ଆଣିପାରିବ ତାହେଲେ ବହୁତ ବଢିଆ। ତ ଫିଲ୍ଡ ନୋଟବୁକରେ ଏତିକ ହେଲା। ନେକ୍ସଟ ଆସିଲା କଣ? Plant press. Plant ପ୍ରେସରେ କଣ କରିବ? ପ୍ଲାଣ୍ଟଟା ଆଣିବ, ପ୍ଲାଣ୍ଟ ତ କଞ୍ଚା ଥିବ। ମନେକର ଗୋଟେ ଡାଳ ଆଣିଲ, ତା ସହିତ ଫୁଲ ବି ଲାଗିଛି ଆଉ ଫଳ ବି ଲାଗିଛି, ତ କଞ୍ଚା ଥିବ। ତାକୁ ଗୋଟେ ବ୍ଲଟିଂ ପେପର ବା ନ୍ୟୁଜ ପେପର ଭିତରେ ଚିପକେଇବ, ମାନେ ତା ଭିତରେ ରଖିକି ତାକୁ କଣ କରିବ, ତା ଉପରେ ପ୍ରେସର ଦବ। ସେଇଟାକୁ କୁହାଯାଏ ପ୍ଲାଣ୍ଟ ପ୍ରେସ୍। ପ୍ଲାଣ୍ଟ ପ୍ରେସ୍ ମଧ୍ୟ ମିଳୁଛି, ନହେଲେ ତମେ ମାନେ କଣ କରିପାରିବ ନା ମେଞ୍ଚେ ହବ ବହି ନେଇକି ତା ଉପରେ ରଖିପାରିବ। ମନେକର 10ଟା ପ୍ଲାଣ୍ଟ ଆଣିଲ, 10ଟା ପେପର ଭିତରେ ରଖିଲ, ତା ଉପରେ 10ଟା ବହି ରଖିଲ, ସେ ପ୍ଲାଣ୍ଟ ପ୍ରେସ୍ ହେଇଗଲା। ନେକ୍ସଟ ଆସିଲା କଣ? ଭାସ୍କୁଲମ। ଯଦି ପ୍ଲାଣ୍ଟ କ୍ଷତିଗ୍ରସ୍ତ ନ ହବାକୁ ଚାହୁଁଛ, ତାହେଲେ ଭାସ୍କୁଲମ ଗୋଟେ ଟିନ୍ ବା ଆଲୁମିନିୟମ ରେ ତିଆରି ଗୋଟେ, ଯେମିତି ଆମେ କଣ କରୁଛେ ନା ପ୍ରୋଜେକ୍ଟ ନେଲା ବେଳେ କଣ କରୁଛେ ନା ଡ୍ରଇଂ ସିଟ୍ କୁ ଗୋଟେ ପ୍ଲାଷ୍ଟିକ ର ଡବା ଭିତରେ ନେଇକି ଯାଉଛେ, ସେମିତି ଟିନ୍ ଆଉ ଆଲୁମିନିୟମ ରେ ତିଆରି ଗୋଟେ ଡବା, ଯାହାକୁ ଭାସ୍କୁଲମ କହୁଛେ, ବା ପଲିଥିନ ହେଲେ ବି ଚଳିବ। ପ୍ଲାଣ୍ଟର କ୍ଷତି କିଛି ନ ହଉ ବୋଲି ଆମେ କଣ କରିବା ନା ଗୋଟେ ଭାସ୍କୁଲମ ନେଇଥିବା, ସେଇଥିରେ ପ୍ଲାଣ୍ଟକୁ ଧରିକି ଆସିବା। ନେକ୍ସଟ ଆସିଲା କଣ? ଡିଗର। ଡିଗର ମାନେ ଜାଣିଛେ କଣ? ଆମର ଯେମିତି ଆମର ହଉଛି ହାତ କୋଡି, କୋଡିର ଗୋଟେ ଛୋଟ ଭର୍ସନ ହଉଛି ଡିଗର। ତ ଡିଗରରେ କଣ କରୁଛେ ନା ଆମେ ଖୋଳିକି ଯେତିକ ଅଣ୍ଡରଗ୍ରାଉଣ୍ଡ ପାର୍ଟ, ମନେକର ଚେର ଆଣିବା, ତାହେଲେ ଖୋଳିଲେ ତ ପୁଣି ଆଣିବା, ତାହେଲେ ଡିଗରରେ ଧୀରେ ଧୀରେ ଖୋଳିଲେ ଚାରିପଟ ଚେରଟାକୁ ଉପରକୁ ଆମେ ଧରିକି ଆସିଲେ ଷ୍ଟଡି ପାଇଁ। ନେକ୍ସଟ ଆମର କଣ ଦରକାର ହଉଛି ନା ସିକାଟ୍ରିଓର ଅର ପ୍ରୁନିଂ ସିୟର। ସିୟର ମାନେ ମେନଲି ହଉଛି କଣ? ଛୁରୀ। ତ ଇଏ ହଉଛି ଗୋଟେ ଦାଢୁଆ ଛୁରୀ, ଯୋଉଥିରେ କି ମନେକର ପ୍ଲାଣ୍ଟର କାଣ୍ଡଟା ବା ଯାହା ବି ପାର୍ଟ ଯଦି ଅଧିକ ମୋଟା ହେଇଥିବ, ଏଇ ଛୁରୀରେ ଆମେ କାଟିଦବା ଆଉ ଧରିକି ଆସିବା। ସେଥିପାଇଁ ଏତିକ ଯାଉଛି କଣ ଆମର ଫିଲ୍ଡ ଷ୍ଟଡିର ଇନଷ୍ଟ୍ରୁମେଣ୍ଟ ଯାକ ହର୍ବାରିଆରେ। ନେକ୍ସଟ ଆସିଲା କଣ? ପ୍ରୋସିଜିଓର କଣ? ଫାର୍ଷ୍ଟ ପ୍ରୋସିଜିଓରରେ କଣ ଯାଉଛି? Collecting, next pressing, next drying, mounting, label, next ହଉଛି କଣ? ଫିଲିଂ। ଫାର୍ଷ୍ଟ ଜାଣିବା କଲେକ୍ଟିଂ। କହିଲି କଲେକ୍ସନ ମାନେ ବୁଲି ବୁଲି କଲେକ୍ସନ କରିବ। କଲେକ୍ସନ କେମିତି ହବ କହିଥିଲି, ବ୍ରାଞ୍ଚ ଗୋଟେ ନେଲ, ଯଦି ଅଣ୍ଡରଗ୍ରାଉଣ୍ଡ ପାର୍ଟ ଆଣିପାରିବ ଭଲ, ତା ସହିତ କଣ ଆଣିବ ନା ଟ୍ୱିଗ ଥିବ ବା ତାର କଣ ଥିବ ନା ଫ୍ଲାୱାର ଥିବ, ନହେଲେ ତାର ଫ୍ରୁଟ ଥିବ, ନିଶ୍ଚିତ ଭାବେ କିଛି ଥିବା ଦରକାର। ଆଉ ପ୍ଲାଣ୍ଟଟା 24 ସେଣ୍ଟିମିଟରରୁ ଯାହା ବି ଆଣିଥିବ ଅଧିକ ହବା ଦରକାର, ମାନେ ହର୍ବାରିଆଟା 24 ସିଏମ ରୁ ଅଧିକ ବଡ ହବା ଦରକାର। ନେକ୍ସଟ ଆସିଲା କଣ? ପ୍ରେସିଂ। କହିଲି ଆଣିକି କଣ କରିବ ନା ପେପର ଭିତରେ ରଖିବ, ତାପରେ ବୁକ୍ ଦ୍ଵାରା ପ୍ରେସ୍ ବି କରିପାରିବା ମୋଟା ମୋଟା ବହି ରଖିକି, ନହେଲେ ଆମର ପ୍ଲାଣ୍ଟ ପ୍ରେସ୍ ବି ରହୁଛି, ଯୋଉଥିରେ କି ପ୍ରେସ୍ କରିପାରିବା। ନେକ୍ସଟ ଆସିଲା କଣ? ଡ୍ରାଇଂ। ଡ୍ରାଇଂ କଣ କରିବା ନା ଯୋଉ ପେପରରେ ଆମେ ରଖିବା, ସେଇ ପେପରରେ ଫଙ୍ଗାଲ ଗ୍ରୋଥ ହେଇଯିବେ। ତ ସବୁଦିନ ପେପରକୁ କଣ କରିବା? ଚେଞ୍ଜ କରିବା। ତା ସହିତ ପେପରକୁ ସବୁବେଳେ ସନଲାଇଟରେ, ମନେକର ବ୍ଲଟିଂ ପେପରରେ ଆମେ ରଖୁଛେ, ବ୍ଲଟିଂ ପେପରରେ ସୋକ୍ କରିଗଲେ ସବୁତକ ପାଣି ଆମର ମନେକର କଞ୍ଚା ଅଛି, ସେ ସବୁ ପାଣି ପାଣି ଭଳିଆ ହେଇଯିବ। ସେଇଟାକୁ ନେଇକି କଣ କରିବା ନା ଖରାରେ ରଖିବା, ଆଉ ଗୋଟେ ବ୍ଲଟିଂ ପେପରରେ ଆଣିକି କଣ କରିବା, ସେଇ ପ୍ଲାଣ୍ଟକୁ ଏକା ରଖିବା। ନେକ୍ସଟ ଡ୍ରାଇଂ ପରେ ଆମର ହେଲା କଣ? ମାଉଣ୍ଟିଂ। ମାଉଣ୍ଟିଂ ରେ କଣ ନା ମାଉଣ୍ଟିଂ ମାନେ ହଉଛି କଣ, ନେଇକି ପିନ୍ ସାହାଯ୍ୟରେ ଯୋଉ ସିଟ୍ ଅଛି ଆମର ହର୍ବାରିଆ ସିଟ୍, ହର୍ବାରିଆ ସିଟ୍ ର ଲେନ୍ଥ ହଉଛି କେତେ ନା 43, ୱିଡଥ ହଉଛି 29 cm, ଏଟା ସେଣ୍ଟିମିଟର। ଆଉ ତାର ଗୋଟେ ଲେବଲିଂ ବି ଅଛି, ଆଗକୁ କହିବି। ମାଉଣ୍ଟିଂ ହଉଛି କଣ, ଏଇ ସିଟ୍ ରେ ନେଇକି ମନେକର ପ୍ଲାଣ୍ଟଟା ହଉଛି ଏମିତିଆ, ତ ପ୍ଲାଣ୍ଟକୁ ନେଇକି ଏଇ ସିଟ୍ ରେ ପିନିଂ କରିବା ବା ଏଇଥିରେ କଣ କରିବା? ଅଠା ମାରିକି ଲଗେଇବା, ଯେମିତି କି ତାର କିଛି ପାର୍ଟ କ୍ଷତି ହବ ନାହିଁ। ନେକ୍ସଟ ଆସିଲା କଣ? ଲେବେଲିଂ। ଲେବେଲିଂ କଣ କହିଲି ନା ପ୍ଲାଣ୍ଟର ଯୋଉ ଏଇଟା ରହିଲା ଆମର ହର୍ବାରିଆ ସିଟ୍, ହର୍ବାରିଆ ସିଟ୍ ର ଗୋଟେ କର୍ଣ୍ଣରରେ ରହିଲା ଲେବେଲିଂ ପାର୍ଟ। ଲେବେଲିଂ ପାର୍ଟରେ କଣ କହିବା ନା ଆମେ ନିଜର ନାଁ ଲେଖିବା, ଆମେ କଲେକ୍ଟର ହିସାବରେ, ଆମେ ହଉଛେ କଣ? କଲେକ୍ଟର। ନେକ୍ସଟ ଆସିଲା କଣ? ତାର ପ୍ଲାଣ୍ଟ ଯୋଉଟା, ପ୍ଲାଣ୍ଟର ଲୋକାଲ ନେମ୍ କଣ, ପ୍ଲାଣ୍ଟର ଲୋକାଲ ନେମ୍ ସହିତ ସାଇଣ୍ଟିଫିକ ନେମ୍ କଣ, ସେଇଟା କୋଉଠୁ ଆଣିଲେ, କୋଉ ଜାଗାରୁ ଆଣିଲେ, ତାର ସବୁତକ ଡିଟେଲ୍ସ ଦବା ଲେବେଲିଂରେ। ନେକ୍ସଟ ଆସିଲା କଣ? ଫିଲିଂ। ଫିଲିଂରେ କଣ ହଉଛି ନା ପ୍ଲାଣ୍ଟକୁ ନେଇକି ଗୋଟେ ଆଲମାରିରେ ରଖିବା, ଯୋଉଟା ତମର ଦେଇଛି କୋଉଥିରେ? ଆମର ସିବିଏସ୍ଇ ବୁକରେ। ସିବିଏସ୍ଇ ବୁକରେ ଗୋଟେ ଷ୍ଟ୍ରକ୍ଚର ଦେଇଛି, ଯୋଉଥିରେ ଆଲମାରି ଭିତରେ ସବୁତକ ଅଛି ପ୍ଲାଣ୍ଟ ପେପର ଯାକ। ସେଇଥିରେ ପ୍ଲାଣ୍ଟକୁ ପ୍ରେସ୍ କରାଇକି ଏ ହର୍ବାରିଆ ସିଟ୍ରେ ନେଇକି ରଖାହେଇଛି। ଫିଲିଂ ବେଳେ କଣ କରିବା ନା ଡିଡିଟି ଟିକେ ସ୍ପ୍ରେ କରିଥିବା ବା କେମିକାଲ ଟିକେ ସ୍ପ୍ରେ କରିଥିବା, ଯୋଉଥିରେ କି ଆମର କଣ କିଛି ପୋକ ୟାକୁ ଆଫେକ୍ଟ କରିପାରିବେ ନାହିଁ। ଆଉ ତାପରେ ହେଲା କଣ? ମାଉଣ୍ଟିଂ। ମାଉଣ୍ଟିଂ ର ପୂର୍ବରୁ ମଧ୍ୟ କିଛି କେମିକାଲ, ଯେମିତିକି HgCl2, ମାନେ ମର୍କୁରୀ କ୍ଲୋରାଇଡ, C2H5OH, ଯେମିତି ଇଥାଇଲ ଆଲକୋହଲ, ଏଗୁଡା ସବୁ କଣ ଆମର ମିକ୍ସ କରିକି ତାକୁ ଦବା, ପ୍ଲାଣ୍ଟ ଉପରେ ଛିଞ୍ଚିବା, ମାନେ ୟା ଉପରେ ସ୍ପ୍ରେ କରିବା। କଣ ପାଇଁ ନା ସେଇ ଇନସେକ୍ଟରୁ, କେମିକାଲରେ ସେଇ ଇନସେକ୍ଟରୁ ଆମେ ପ୍ଲାଣ୍ଟକୁ ରକ୍ଷା କରିବା ପାଇଁ, ମାନେ ପ୍ଲାଣ୍ଟଟା କ୍ଷତି ନ ହଉ ବୋଲି, ସେଥିପାଇଁ ଆମେ କଣ କରିବା ନା କେମିକାଲ ଆଡ କରିବା। କଣ ଆଡ କରିବା? HgCl2 C2H5OH। ଇଏ ହେଲା ମର୍କୁରୀ କ୍ଲୋରାଇଡ, ଇଏ ହେଲା କଣ? ଇଥାଇଲ ଆଲକୋହଲ। ଇଏ ଗଲା। ଆଉ ଫିଲିଂ ପରେ ଡିଡିଟି ସ୍ପ୍ରେ କରିବା। ଡିଡିଟି ସ୍ପ୍ରେ କଲେ କଣ ହବ ନା ଇନସେକ୍ଟରୁ ରକ୍ଷା ପାଇବ।